ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ଜିତୁ ସ୍ବାଗତ କରୁଛି ଆମ YouTube channel blogger by Jitu official YouTube channel. ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସରେ ଥିବେ। ତ ଆଜି ଆମ କଲେଜରେ ଫେରୱାଲ୍ ଆଣ୍ଡ welcome ଦୁଇଟି ଯାକ ଉତ୍ସବ ପାଳନ ହେଉଛି। ଆଉ ଆପଣଙ୍କୁ ମୁଁ ଦେଖେଇଦେବି ସବୁକିଛି। ସକାଳୁ ଆସିକି ଲାଗିଲିଣି, ସେଥିପାଇଁ ଭିଡ଼ିଓ ବନେଇ ପାରିନଥିଲି। ଅଲରେଡ଼ି ସବୁ ସରିଲାଣି। ମୁଁ ଏବେ ଆଗ ଯାଉଛି, ଆପଣଙ୍କୁ କେମିତି ସଜାସଜି କରିଛି ଦେଖେଇଦେବି। ତା ବାଦେ ତାପରେ ମୁଁ ଆପଣଙ୍କୁ କ'ଣ ଦେଖେଇବି ନା, ଆମର ଭୋଜି ଭାତ ଚାଲିଛି, ସେଗୁଡ଼ାକ ମୁଁ ଆପଣଙ୍କୁ ଦେଖେଇଦେବି। ଓକେ, ତ ଚାଲନ୍ତୁ। ସାଙ୍ଗମାନେ, ଆପଣମାନେ ତ ଏଠାର ସାଜସଜ୍ଜା ଦେଖିପାରୁଥିବେ। ଆଉ ଦେଖନ୍ତୁ, ସମସ୍ତ ପିଲା ଏବେ ରୁମ୍ରେ ବସିଛନ୍ତି। ଆଉ ଟିକେ ଲାଇନ୍ କଟି ଯାଇଥିଲା, ତ ସେଥିପାଇଁ ଅନ୍ଧାର ଅନ୍ଧାର ଦେଖାଯାଉଥିବ। ସମସ୍ତେ ବସିଛନ୍ତି। ଆଉ କେମିତି ସଜାସଜି ହେଇଛି, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଓକେ, ତ ବହୁତ ପରିଶ୍ରମ ଲାଗିଛି ଏତିକି କାମ କରିବାକୁ। ଆଉ ଆପଣଙ୍କୁ କେମିତି ଲାଗୁଛି, ଆପଣ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଗୋଟେ ଲାଇକ୍ କରିଦିଅନ୍ତୁ ଭିଡ଼ିଓ ଯଦି ଏପର୍ଯ୍ୟନ୍ତ ଭାବେ କରିନାହାନ୍ତି, ଗୋଟେ ଗୋଟେ ଲାଇକ୍। ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଦେଖେଇଦେଲି ଆମ ଡିପାର୍ଟମେଣ୍ଟ ଭିତରଟା କେମିତି କ'ଣ ହେଇଥିଲା। ତ ଏବେ ଚାଲନ୍ତୁ, ଏବେ ଭୋଜି ଭାତ ଚାଲିଛି ତଳେ, ମୁଁ ଯାଇକି ଆପଣଙ୍କୁ ଦେଖେଇ ଦେଉଛି। ଡିପାର୍ଟମେଣ୍ଟ ନୁହଁ, ଆମ ଡିପାର୍ଟମେଣ୍ଟର ପ୍ରୋଗ୍ରାମ୍ କରିବା ପାଇଁ ଆମେ ଏବେ ଆସିଥିଲୁ। ତ ଆମ ଡିପାର୍ଟମେଣ୍ଟ ସିଆଡ଼େ ଅଛି। ତ ଚାଲନ୍ତୁ, ଆପଣଙ୍କୁ ଯାଇକି ଦେଖେଇ ଦେଉଛି ଭୋଜି ଭାତ ଚାଲିଛି। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଯେ ଅଲରେଡ଼ି ଏବେ ଭୋଜି ଭାତ ରୋଷେଇ ଚାଲିଛି ଆଉ ଅଧା ଅଧି ରୋଷେଇ ମଧ୍ୟ ହେଇସାରିଲାଣି। ଆଉ ବହୁତ ଶୀଘ୍ର ରୋଷେଇ ମଧ୍ୟ ସରିଯିବ। ଆଉ ଆମର ସେପଟେ ମିଟିଂ ମଧ୍ୟ ହେବ, ଆପଣମାନଙ୍କୁ ସବୁ ଦେଖେଇଦେବି। ଆଉ ବହୁତ ସାରା ଆୟୋଜନ ଚାଲିଛି ଭୋଜି ଭାତର। ତ କେମିତି ଚାଲିଛି ରୋଷେଇରେ ଆପଣ ଦେଖିପାରୁଥିବେ।
ଆୟୋଜନ ମିଳନ ସହିତ ବିରହର ମଧୁର ସମନ୍ୱୟ। ଏ ମଞ୍ଚରେ ଉପବେଶନ କରିଥିବା ମହାବିଦ୍ୟାଳୟର ଅଧ୍ୟକ୍ଷ ମହୋଦୟ ଏବଂ ତାଙ୍କର ବାମପାର୍ଶ୍ୱରେ ଉପବେଶନ କରିଥିବା ପ୍ରଶାସନିକ ଅଧିକାରୀ ଡକ୍ଟର ପ୍ରଫୁଲ୍ଲ କୁମାର ଜେନା ମହୋଦୟ, ଉଭୟ ଅତିଥି ଦ୍ୱୟଙ୍କୁ ନିମନ୍ତ୍ରଣ କରୁଛୁ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ କରିବା।
ॐ राजाय निवासाय दिव्या परमात्मने बलभद्र सुभद्राय जगन्नाथाय नमः। ॐ शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिभिर्ध्यानगम्यं वन्दे विष्णुं भवभयं सर्वलोकैकनाथं। शशङ्खचक्रसकिरीटकुण्डलसहितवस्त्रसरस्वतम् सहारवक्षस्थलकौस्तुभं श्रियं नमामि विष्णुशिरसा चतुर्भुजम्।
ଓମ୍ ନାରାୟଣ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାत्। ଓମ୍ ସଂ ନୋ ମିତ୍ର ସଂ ବରୁଣ ସଂ ନୋ ବୃହସ୍ପତି ସର୍ୱ ଆମ ବ୍ରାହ୍ମଣେ ନମସ୍କାରାୟ। ତ୍ୱମେବ ପ୍ରତ୍ୟକ୍ଷं ବ୍ରହ୍ମାସि, ତ୍ୱମେବ ପ୍ରତ୍ୟକ୍ଷं କରିଷ୍ୟାମି, ଋतं କରିଷ୍ୟାମି, ସତ୍ୟं କରିଷ୍ୟାମି। ମାଂ ମାଂ ଭବତୁ ତତ୍ପରಂ ଭବତୁ, ଅବତୁ ମାಂ ଅବତୁ ବକ୍ତାରम् ଅବତୁ ବକ୍ତାରम्। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍ ଭଦ୍ରಂ ଶାନ୍ତି ଶାନ୍ତି।
ଅନୁରୋଧ କରୁଛି ମଞ୍ଚାସୀନ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧନା ଜ୍ଞାପନ କରିବା ପାଇଁ। ମାନେ ଆଜିର ଏଇ କାର୍ଯ୍ୟକ୍ରମର ସ୍ବାଗତ କରିବା ପାଇଁ ମୁଁ କହୁଛି, କିନ୍ତୁ ସେ କହିଲେଣି ଯେ ନାଇଁ, ଆପଣ କରନ୍ତୁ। ତଥାପି ମୁଁ ଖାଲି ଆନୁଷ୍ଠାନିକ ଭାବେ ସ୍ବାଗତ କରିଦେଉଛି। ବନ୍ଧୁତାର ମଞ୍ଚ, ପ୍ରୀତି ଆଉ ଏ ସମ୍ପର୍କର ମଞ୍ଚ ଉପରେ ପ୍ରୀତି ଆଉ ପାର୍ବଣର ପର୍ବ ପରମ୍ପରାକୁ ସମ୍ମାନ ଦେଇ ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗ ଏଇ ଯେଉଁ ଆୟୋଜନ, ଏ ଆୟୋଜନରେ ମୁଁ ବିଭାଗ ତରଫରୁ ପ୍ରଥମେ ଆମର ଅତିଥି ଦ୍ୱୟଙ୍କୁ ଅଭିନନ୍ଦନ ଜଣାଉଛି, ସ୍ବାଗତ ଜଣାଉଛି, ନିମନ୍ତ୍ରଣ କରୁଛି। ସେ ତାଙ୍କର ବହୁମୂଲ୍ୟ ସମୟ
ପିଲାଙ୍କୁ ସବୁ ଦବ ଫୁଲ।
ଆମ ପାଇଁ ଫୁଲ, ଚନ୍ଦନ ଏବଂ ପୁଷ୍ପଗୁଚ୍ଛ ଦେଇ ସେମାନଙ୍କୁ ମଧ୍ୟ ଆମର ପରିବାର ଭିତରକୁ ଆନୁଷ୍ଠାନିକ ଭାବରେ ସ୍ବାଗତ କରିବେ। ଯଦିଓ ସେମାନେ ଦୀର୍ଘ ଦିନ ଧରି ପରିବାର ଭିତରେ ରହି କ୍ଲାସ୍ କରିସାରିଲେଣି, ସମସ୍ତଙ୍କ ସହିତ ପରିଚୟ ହୋଇସାରିଲେଣି, ବନ୍ଧୁତା ବାନ୍ଧି ସାରିଲେଣି, ତଥାପି ମୁଁ ଆଶା କରିବି ପୁଣି ପରମ୍ପରା ଦୃଷ୍ଟିରୁ ଆମେ ସେମାନଙ୍କୁ ପୁଷ୍ପତୋଡ଼ା ଦେଇ ପରିବାର ଭିତରକୁ ନିମନ୍ତ୍ରଣ କରିବା। ସେମାନଙ୍କର ଆଜି ଆନୁଷ୍ଠାନିକ ଭାବରେ ଏ ପରିବାର ଭିତରକୁ ପ୍ରବେଶର ପ୍ରଥମ ଦିନ କହିବା। ତେଣୁ ଦ୍ୱିତୀୟ ତୃତୀୟ ବର୍ଷର ପିଲାମାନଙ୍କୁ କହିବି, ସେମାନେ ଶୀଘ୍ର ଏ କାର୍ଯ୍ୟକ୍ରମ କରନ୍ତୁ।
ଥିବାରୁ ମୁଁ ମୋ ନିଜକୁ ଧନ୍ୟ ମନେ କରୁଛି।
ସାର୍ ଗୋଟେ ଗୋଟେ।
ଅତ୍ୟନ୍ତ ଦୁଃଖର ସହିତ କହିବାକୁ ପଡୁଛି ଯେ ଆଜି ଆମେ ଏଠାରୁ ବିଦାୟ ନେଉଛୁ। ବିଦାୟ ତ ଅଲରେଡି ନେଇ
ଆମେ ସବୁ ବିଜ୍ଞାନୀ ଅଛନ୍ତି, ଆପଣ ବିଜ୍ଞାନୀ ରହୁଛନ୍ତି, ଆପଣମାନେ କେମିତି ଗୋଟେ ମାଳା ଗଡ଼ଉଛନ୍ତି ବସି? ମାଳା ଗଡ଼େଇଲେ କ'ଣ ତାର କିଛି ଅଛି କାରଣ, କିଛି ଜଷ୍ଟିଫିକେସନ୍ ଅଛି? କ'ଣ ପାଇଁ ମାଳା ଗଡ଼ଉଛନ୍ତି? ଏଇଟା ଗୋଟେ କ'ଣ ଅନ୍ଧବିଶ୍ୱାସ। ମାଳା ଗଡ଼େଇବାକୁ ଏକ ଅନ୍ଧବିଶ୍ୱାସ କହିଚାଲିଲେ। ତ ସେତେବେଳେ ଧୀରେ ଧୀରେ କ'ଣ କଲେ, ଆଇନଷ୍ଟାଇନ୍ ତାଙ୍କ କାର୍ଡ଼ଟା ବାହାରି ଦେଖେଇଲେ। ସେ ଯେତେବେଳେ ଦେଖିଲେ, ଆଇନଷ୍ଟାଇନ୍ ସବୁ ଶୁଣିଥିଲେ, ସେ ଆଶ୍ଚର୍ଯ୍ୟ ହେଇଗଲେ ଯେ ଇଏ ଆଇନଷ୍ଟାଇନ୍ ଆମ ପାଖରେ କହୁଛନ୍ତି ନା, ମୁଁ ସେଇ ଆଇନଷ୍ଟାଇନ୍।
ଆପଣ କେମିତି ମାଳା ଗଳଉଛନ୍ତି? ଆପଣ ତ ଭୌତିକ ବିଜ୍ଞାନ, ଆପଣ ତ ଲ ଅଫ୍ ଗ୍ରାଭିଟି କଥା କହିଲେ। ସେ ସେଇ କଥା କହିଲେ, ଯେଉଁ ଲ ଅଫ୍ ଗ୍ରାଭିଟି କଥା ମୁଁ କହିଥିଲି, ମାଧ୍ୟାକର୍ଷଣ ଶକ୍ତି।
ସାଙ୍ଗମାନେ ଦେଖନ୍ତୁ, ଆମର ମାନେ ମିଟିଂଟା କେତେବେଳୁ ଚାଲିଲାଣି ଆଉ ଆମର ଟିକେ ଭୋଜି ଭାତରେ ଏପଟ ସେପଟ ହେଇଗଲା, ତ ସେଥିରେ ମୁଁ ମ୍ୟାନେଜ୍ କରିବା ରହିଗଲା। ମୁଁ ଭିଡ଼ିଓ ବେଶୀ କରିନି। ଆଉ ଅଲରେଡ଼ି ଏବେ ସାର୍ ମ୍ୟାମ୍ ସମସ୍ତେ ଭୋଜି ଖାଇଲେଣି। ଆଉ ଚାଲ।
Hello guys.
Chandan ମୋର ସେଠି ରୋଷେଇ କରୁଛି ଖାଦ୍ୟ।
ଆଉଥରେ ଭଲସେ।
ଏଇ ଆଉ ସିନୁ ଅଲରେଡ଼ି ସବୁ କିଛି ରୋଷେଇ ସରିଲାଣି। ଏଗୁଡ଼ା ସବୁ ତ ପରିଶ୍ରମ କରିଛି। ତ ଚାଲନ୍ତୁ। ଆରେ ମୁଁ ପାଣି ପିଆଛି, ପିଇବା ନା ପିଇବାନି?
ପିଇବା ପିଇବା ଏଇ ବ୍ୟାଗରେ
ସିଓର ପିଇବା।
ହଁ।
ଖୋଲ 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 ଖୋଲ। ତାପରେ ମୁଁ
ବାପରେ।
ଏଇ
ଦେ ଦେ ଦେ, ସେତିକି ସେତିକି।
ଲାও ମୁझे ଦବ।
ଚିନୁ, ଚିନୁ ଟିକେ ଦେ, ଚିନୁ ଟିକେ।
ଦି ଟଙ୍କା ପିଇଦେ।
ଚିନୁ।
ଚିନି ପିଇବୁ ଟିକେ?
ଛାଡ଼ିଏ।
ପିଲା ବଇଛନ୍ତି। ଏ ଏ ଦେ ଆ ମତେ।
ଗୋଟେ ଢୋକ। ଆରେ ଗୋଟେ ଢୋକ ବେ।
ସବୁ ଗୋଟେ ଢୋକ।
ओए ज्यादा पी रहा है तू।
ସବୁତିକ କାମ କଲା ରୋଷେଇ ପରିଶ୍ରମିଆ କାମ ସତରେ ସାଙ୍ଗମାନେ। ଭୋଜି ଭାତଟା ସହଜ କାମ ନୁହଁ।
ମୋର ଗାଡ଼ି ମୋ ଗାଡ଼ିଟା ଟିକେ ଦେଖୁନୁ।
କଲି ଆଉ ପୁରା ଟେନସନ୍ ପୁରାପୁରି।
ଗାଡ଼ିଟା ଦେଖୁନୁ, 5 ଲକ୍ଷ ଟଙ୍କା ଗାଡ଼ିଟା ଧରିକି।
ଏଇଟା ଲଗା, ଲଗା। ଏ ବୋଟଲଟା ନେଇଯା, ଘରେ ପାଣି ଫାଣି ପିଇବା। ଆମେ ଟିକେ ଖୁଚୁରା ଲୋକ ନା, ବାହାରେ ଆସିକି ଆମେ ତମ ବ୍ୟାଗ ଏଇଟା ରଖ।
ଆରେ ମୋ ଗାଡ଼ିଟା ଟିକେ ଦେଖା, 5 ଲକ୍ଷ ଟଙ୍କା ଗାଡ଼ିଟା ଧରିକି ଆଇଛି ଗୋଟେ।
କାର ତୋର 5 ଲକ୍ଷ ଟଙ୍କା ଗାଡ଼ି?
ଆଉ କଣ
ଏଇଟା କୋଉ ଗାଡ଼ି? ଆରେ ଏଇଟା କୋଉ ଗାଡ଼ି?
Hi guys.
Yamaha.
Himalayan.
ନାଇଁ ନାଇଁ,
ओए गाड़ी स्टार्ट, ओए गाड़ी स्टार्ट कर।
ଏ ଗାଡ଼ି ଷ୍ଟାର୍ଟ କର। ହିମାଲୟାନ।
जा बैठ जा बैठ जा।
ଏଇଟା କଣ ଏଇଟା ଆଣ୍ଟିନା ଗାଡ଼ି?
ନାଇଁ, ସେଟା ଆଣ୍ଟିନା ନୁହଁ। ଚିନୁ କହୁଛି ଏଇଟା ଆଣ୍ଟିନା। ଏଇଟା କ'ଣ ଆକ୍ଚୁଆଲି? ଏଇଟା କ'ଣ ସତ?
This is a GPS tracker.
GPS tracker.
इतना बड़ा बाइक होता है, अरे दूर नहीं पाएगा।
ହଉ ହଉ, ଚାଲ ଆମେ ସମସ୍ତେ ଗୋଟେ ଗୋଟେ ଫଟୋ ଉଠେଇଦେବା ନିହାତି ଭାବରେ।
କାଚ ଝୁମଝୁମ ଶୁଭୁଛି, ପାଉଁଜି ଝୁମଝୁମ ଶୁଭୁଛି। ତେଣୁ ସେ କହିଲେ ଏ ଜଣେ ନାରୀ, ଆଉ ଅନ୍ୟ କେହି ଆସିପାରେ। ତେଣୁ ସେ ତଥାସ୍ତୁ କହି ତାଙ୍କର ଆଶୀର୍ବାଦ ଦେଇଦେଲେ କ'ଣ ସୌଭାଗ୍ୟବତୀ ହବ ଏବଂ ତମର ତେଣୁ ସିଏ ଯେତେବେଳେ ଆଶୀର୍ବାଦ ଦେଇଛନ୍ତି, ତେଣୁ ପଞ୍ଚୁ ପାଣ୍ଡବଙ୍କର ଆୟୁଷ ଏଠି ବଢ଼ିଗଲା। କେମିତି? ସେ ଯେତେବେଳେ ଅନ୍ଧାରରେ ଉଠିଛନ୍ତି ଏବଂ ଦେଖିଛନ୍ତି ଦ୍ରୌପଦୀ ଠିଆ ହେଇଛନ୍ତି, ହଠାତ୍ ଭୀଷ୍ମ ହତବାକ ହେଇଗଲେ। କହିଲେ, ଆରେ ମୁଁ ଦେଇଥିଲି ପଞ୍ଚୁ ପାଣ୍ଡବ କାଲି ସକାଳୁ ତାଙ୍କୁ ମାରିବି ବୋଲି, କିନ୍ତୁ ଆଜି ଦ୍ରୌପଦୀ ଆସିକି ଏଠି କହିଲେ। ତେଣୁ ନାରୀ ଶକ୍ତିର ପାୱାର କେତେ ତମ ମାନିବ। ସେ ଯେଉଁ ପ୍ରଣାମଟା, ଯେଉଁ ହାତ ଯୋଡ଼ିକିର ପ୍ରଣାମ, ସେ ପ୍ରଣାମ କଲେ କ'ଣ ପ୍ରାଣ ସମସ୍ତଙ୍କର ପ୍ରାଣ ରକ୍ଷା ହେଲା। ତେଣୁ ହଠାତ୍ ଏସବୁ ଭିତରେ ପିତାମହ ଭୀଷ୍ମ ଆଶ୍ଚର୍ଯ୍ୟ ହେଇଛନ୍ତି। ତେଣୁ ଏଇଟା କୋଉଥିପାଇଁ ହେଲା?
କଥାକୁ ଏଇଠି ରଖି, ଆଜିର କଥାକୁ ଏଇଠି ରଖି ଚାଲ ଆମେ ହଜିଯିବା ପ୍ରୀତି ଭୋଜନ। ତେଣୁ ସମସ୍ତଙ୍କୁ ଅନୁରୋଧ, ମଞ୍ଚ ତରଫରୁ କିଛି ଆୟୋଜନ କରାଯାଇଥିବା ପ୍ରୀତି ଭୋଜନକୁ ଯାଇ ସମସ୍ତେ ଆପ୍ୟାୟିତ ହେବା ଏବଂ ସଭାପତିଙ୍କୁ ଅନୁରୋଧ କରିବି ସଫା ସାଙ୍ଗଟା ସିଏ।
ଠିକ ଅଛି, ଏ ତ ଗୋଟେ ପରମ୍ପରା, ଯାହା ତୁମେମାନେ ଡାକିଲ, କିନ୍ତୁ ବହୁତ ଖୁସି ଲାଗିଲା ଏବଂ ଯାହା ଯାହା ସାର୍ମାନେ ପରାମର୍ଶ ଦେଲେ ତୁମେ ସେଟାକୁ ଗ୍ରହଣ କଲ। ତେଣୁ ବର୍ତ୍ତମାନ ସଭା ସଙ୍ଗ କରିବା। ସ୍ୱସ୍ତି ପ୍ରଜାଭ୍ୟୋ ପରିପାଳୟନ୍ତାಂ ନ୍ୟାୟେନ ମାର୍ଗେଣ ମହି ମହିଷା। ବୋଲ, ସ୍ୱସ୍ତି ପ୍ରଜାଭ୍ୟୋ ପରିପାଳୟନ୍ତାಂ ନ୍ୟାୟେନ ମାର୍ଗେଣ ମହି ମହିଷା। ଗୋବ୍ରାହ୍ମଣେଭ୍ୟୋ ଶୁଭମୂର୍ତ୍ତି ନିତ୍ୟଂ ଲୋକା ସମସ୍ତା ସୁଖିନୋ ଭବନ୍ତୁ। ଲୋକା ସମସ୍ତା।
ବସ୍ରେ ଯିବୁ, ଅଟୋରେ ଯିବୁ।
ସମସ୍ତଙ୍କର ଚଲାପଥ କୁସୁମିତ ହଉ, ପୁଷ୍ପ ବୃଷ୍ଟି ହଉ ଏବଂ ସମସ୍ତେ ନିଜେ ନିଜେ ଯାଇ ନିଜର କର୍ତ୍ତବ୍ୟ ପାଳନ କରିବେ। ଏହା କହି ଆମ ସଭା
ଦେଖିପାରୁଥିବେ, ମାନେ କ'ଣ କହିବି ମୁଁ, ମୋ ପାଟିରେ ଶବ୍ଦ ନାହିଁ କହିବାକୁ, ମୋ ପାଟି ଥରି ଯାଉଛି। ମାନେ ତମେ ମୋ କଥା ବି ଟିକେ ଭାବିଲନି। ସମସ୍ତେ ଖାଇଦେଲ ନା? ହଉ ହଉ, ଖାଇଚାଲ। ହଉ, ଖାଇଚାଲ। ହଁ, ମୁଁ ଖାଇବି ଆଉ। ଖାଅ ଖାଅ। ଖାଇଦେଲ? ହଁ, ଖାଇଦେଲ। ଆଉ କେମିତି ଲାଗିଲା? ମିଟିଂଟା ଭଲ ଥିଲା କି ନଥିଲା? ହଁ, ତ ଦେଖିପାରୁଥିବେ ସମସ୍ତେ ଏବେ ଖିଆପିଆ ଚାଲିଛି। ସାଙ୍ଗମାନେ ଦେଖନ୍ତୁ, ମୁଁ ତ ସେତେବେଳେ କଲେଜରେ ଥିଲି, ତାପରେ ଆହୁରି ବହୁତ ସାରା କାମ ହେଇଛି। ମୁଁ ବହୁତ ସାରା ଜିନିଷ ବି ଆପଣମାନଙ୍କୁ ଦେଖେଇ ପାରିନି, କାହିଁକିନା ଯେହେତୁ ମୁଁ ସେଠି ବୁଝାବୁଝି କରିଥିଲି ସବୁ କିଛି, ତ ସବୁତିକ ପ୍ରେସର୍ ମୋ ପାଖରେ ରହିଲା। କାରଣ ମୁଁ ଯଦି ଠିକ୍ସେ ବୁଝିକି ଯଦି ଏଇ କାମଟା ସମାଧାନ ନ କରିବି, ତ ମୁଁ ହିଁ ହଇରାଣରେ ପଡ଼ିବି। ତ ସେଇ ବ୍ୟସ୍ତରେ ରହିଗଲେ ଆଉ ଭିଡ଼ିଓ ହିଁ କିଛି କରିପାରିଲିନି। ମୁଁ ବି ଖାଇଲେ ଆସିକି ବି ଭିଡ଼ିଓ କରିନି। ତ ତାପରେ ଖାଇସାରିଲା ପରେ ସେଠି ହଣ୍ଡା ହାଣ୍ଡି ରହିଲା, ତାକୁ ମଜାମଜି କଲୁ। ଗାଡ଼ି ଆଇଲା, ତାକୁ ନେଲୁ, ଯେଉଁଠୁ ଆଣିଥିଲୁ ତାକୁ ଦେଇଦେଲୁ। ସେଠି ତାର ପେମେଣ୍ଟ ଫେମେଣ୍ଟ କରିକି ଆସିକି ପହଞ୍ଚିଲା। ଆସିକି ଏବେ ଆସିକି 7:30, 7:15 ପାଖାପାଖି ହେଇଗଲାଣି। ତ ଆଉ କିଛି ମୁଁ ଭିଡ଼ିଓ କରିପାରିନାହିଁ। ଆଉ ଯାହା ଯାହା ଭିଡ଼ିଓ ମୋ ସାଙ୍ଗମାନଙ୍କଠୁ ମିଳେ, ମୁଁ ଆଡ଼୍ କରିଦେଇଥିଲି, ତ ଆପଣ ଦେଖିସାରିଥିବେ। ତ ଏଇ ଭିଡ଼ିଓଟାକୁ ଆଉ ବେଶୀ ଲମ୍ବା କରିବାନି, ଆଉ ଆଜିର ଏଇ ଭିଡ଼ିଓଟିକୁ ଏଇଠି ହିଁ ଏଣ୍ଡ କରିବା। ଦେଖା ପାଟେ ନ୍ୟୁ ବ୍ଲଗ୍ରେ, ତ ସେ ପର୍ଯ୍ୟନ୍ତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।